ରାଏଜ୍ଥି ହେଇଛେ ସରକାରର ପରିବର୍ତ୍ତନ। ରାଜ୍ୟର ନୂଆ ସରକାର ଥି ଉପମୁଖ୍ୟମନ୍ତ୍ରୀ ଭାବେ ବଲାଙ୍ଗୀରର ପୁରଖା ନେତା କନକ ବର୍ଦ୍ଧନ ସିଂଦେଓ ଦାୟିତ୍ୱ ନେଇଛନ୍। ଗଣମାଧ୍ୟମକେ ଅଲଗ କୋଶଲ ରାଇଜ ବାବଦେ ଶ୍ରୀ ସିଂଦେଓ ଦେଇଥିବାର ଗୋଟେ ବୟାନ କୋଶଲ ରାଇଜ ବିଜେପିର ଆଜେଣ୍ଡାରେ ନାଇନକେ ନେଇକିରି କୋଶଲବାଦୀ ସଂଗଠନ ଆର୍ ଆନ୍ଦୋଳନକାରୀମାନଙ୍କର ଭିତରେ ଗୋଟେ ଚର୍ଚ୍ଚା ଚାଲିଛି ଆର୍ ସୋସିଆଲ ମିଡ଼ିଆରେ ନାନା ପ୍ରକାର ଆଲୋଚନା ସମାଲୋଚନା ହେଉଛି। ଇ ଭିତରେ କୋଶଲ ଆନ୍ଦୋଳନ କରୁଥିବାର ଭିନ୍ନ ଭିନ୍ନ ସଂଗଠନ ଉପମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରବାର ଲାଗି ତାହାକର ପୁତଲା ଜଲାବାର ଯୋଜନା କରୁଥିବାର ଜଣାପଡ଼ିଛି। ରଥଯାତ୍ରା, ମହରମ ଆଦି ତିହାର ଯାତ୍ରା ଚଲୁଥିଲା ବେଲକେ ଯଦି କୋଶଲବାଦୀ ସଂଗଠନମାନେ ଇ ପ୍ରକାର କେନ୍ସି କାର୍ଯ୍ୟକ୍ରମ କରବେ ବେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ପୋଲିସ ପ୍ରଶାସନ ଆଶଙ୍କା କରୁଛି। ଇ ପ୍ରକାର ଆଶଙ୍କା କରି ବରଗଡ଼ନେ ପୋଲିସ ପ୍ରଶାସନ କୋଶଲ ସେନା ସମ୍ପାଦକ ବୀରବଲ ମହାକୁଡ଼ ଆର୍ ଅଜୁ ବାଗକେ ଆଗୁଆ ପଦକ୍ଷେପ ସ୍ୱରୂପ ନେଇକିରି ସଖାଲୁ ଅଟକ ରଖଲା ପରେ ସଞ୍ଜବେଲେ ସେମାନଙ୍କୁ ଛାଡ଼ି ଦେଇଥିବାର ଖବର ମିଳିଛି।